ଆସନ୍ତା 6 ତାରିଖରେ ବାହାରିବ ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ। ଏନେଇକି ଆଜି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବୋର୍ଡ ୱେବସାଇଟ୍ www.bseodisha.in ରେ ଛାତ୍ରଛାତ୍ରୀମାନେ ନିଜର ଫଳାଫଳ ଦିନ 1 ସମୟରେ ଦେଖିପାରିବେ। ପୁଣି ଥରେ ଆପଣଙ୍କୁ ୱେବସାଇଟ୍ କହି ରଖୁଛୁ, www.bseodisha.in। ଏହି ୱେବସାଇଟ୍ରେ ଦିନ 1 ବେଳେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ବା ପରୀକ୍ଷା ଫଳ ଦେଖିପାରିବେ। ରାଜ୍ୟରେ 5,28,000ରୁ ଅଧିକ ପିଲା ଏଥରକ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେଇଛନ୍ତି। କରୋନା କଟକଣା ହଟିବା ପରେ ଏଥରକ 2 ବର୍ଷର ଅନ୍ତରରେ ଅଫଲାଇନ୍ରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀମାନେ। ଏପ୍ରିଲ 29ରୁ ମେ 7 ତାରିଖ ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସେହିପରି ଦ୍ୱାଦଶ ଶ୍ରେଣୀ ପିଲାଙ୍କର ରେଜଲ୍ଟ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ। ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରି ନଥିଲେ ବି ଖୁବ୍ ଶୀଘ୍ର ଏନେଇକି ସବିଶେଷ ତଥ୍ୟ ଦିଆଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ମାଟ୍ରିକ ରେଜଲ୍ଟ ଆସନ୍ତା 6 ତାରିଖ ଦିନ 1 ବେଳକୁ କଟକ ବୋର୍ଡ ଅଫିସଠାରେ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। 6 ତାରିଖ ଦିନ 1 ବେଳେ ଆଉ ପବ୍ଲିଶ ହେବା ପାଇଁ ଯାଉଛି ରେଜଲ୍ଟ। ଆଉ ବାକି କେଉଁଠି ହେବ, କେଉଁ ୱେବସାଇଟ୍ରେ ହେବ, କ'ଣ କ'ଣ ହେବ, ଏ ସମ୍ପର୍କରେ ଡିଟେଲ ବୋର୍ଡ କର୍ତ୍ତୃପକ୍ଷ ଆଜି ମଧ୍ୟ କଟକଠାରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସାମ୍ବାଦିକଙ୍କୁ ଡାକିକିରି ପ୍ରେସ୍ କନଫରେନ୍ସ ମାଧ୍ୟମରେ ତାର ଡିଟେଲ ରେଜଲ୍ଟ କିପରି ଭାବରେ ପିଲାମାନେ ପାଇପାରିବେ, କିପରି ଭାବରେ ଦେଖିପାରିବେ, ଏ ସମ୍ପର୍କରେ ହେବ। ଆଉ ଗୋଟେ ବେଳକୁ ରେଜଲ୍ଟ ପବ୍ଲିଶ ହେବ, ତାର 1 ଆୱାର ଭିତରେ ପିଲାମାନେ ମଧ୍ୟ ତାଙ୍କର ଅପଲୋଡ ହେଇଥିବ। ଯେଉଁ ଯେଉଁ ମେକାନିଜିମ୍ ମାଧ୍ୟମରେ ରେଜଲ୍ଟ ପିଲାମାନେ ଦେଖିପାରିବେ, ସେଗୁଡ଼ିକ ଦେଖା ହେଇଯିବ ଏବଂ ସେ ଅନୁସାରେ ସେମାନେ ମଧ୍ୟ ସେଠୁ ଦେଖିପାରିବେ। ପରବର୍ତ୍ତୀ ସ୍କୁଲମାନଙ୍କୁ ମଧ୍ୟ ସେ ଅନୁସାରେ ତା ପରବର୍ତ୍ତୀ ଅବସ୍ଥାରେ ପଠାଇ ଦିଆଯିବ। ମୂଲ୍ୟାୟନ ପଦ୍ଧତି ତ ଆପଣ ଜାଣିଛନ୍ତି, ଆଗରୁ ଗଠନ ହେଉଛି ଆମର ଆସେସମେଣ୍ଟ 1, ଇଣ୍ଟରନାଲ ଆସେସମେଣ୍ଟ ଏବଂ ଆପଣଙ୍କର ଆସେସମେଣ୍ଟ 2, ଯେଉଁଟାକୁ ଆମର ଗଠନ ହେଇଥିଲା, ଯେଉଁଟା କଥା ତେଣୁ ସେଇ ଆଧାରରେ ହେବ। ଏ ସମ୍ପର୍କରେ ଆଗରୁ ବିସ୍ତୃତ ଭାବରେ ବୋର୍ଡ କର୍ତ୍ତୃପକ୍ଷ ଜଣାଇଛନ୍ତି ଯେଉଁ ଆସେସମେଣ୍ଟ ଯେଉଁ ଆଧାରରେ ହେଉଛି ଏବଂ ତା ସେଇ ସମ୍ପର୍କିତ ଯାହା ଯାହା ବିସ୍ତୃତ କଥା ସେଟା ବୋର୍ଡ ତରଫରୁ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ତାର ମେକାନିଜିମ୍ କେମିତି ପିଲାମାନେ ଦେଖିପାରିବେ, କ'ଣ କ'ଣ କରିପାରିବେ, ସେ ସମସ୍ତ ବିସ୍ତୃତ ଭାବରେ ଜଣାଇଛି। ନାଇଁ, ବିଳମ୍ବ ନାହିଁ। ଖାତା ଦେଖା ଯେଉଁ ଟିକେ ଥିଲା କିଛି କଥା, ସେ ଆଉ ବର୍ତ୍ତମାନ ଏକ୍ସପିଡାଇଟ୍ ହେଇଛି। ସେ ସମ୍ପର୍କରେ ରିଭ୍ୟୁ ନେଇଥିଲୁ। ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଥିଲେ, ବୋର୍ଡର ଚେୟାରମ୍ୟାନ, ଆଉ ସମସ୍ତଙ୍କୁ ଆଧାର କରିକି ନିଆହେଇଛି। ଆମେ ଆଶା କରୁଛୁ, ଯୋଉଟାକୁ ଆମେ କହିଛୁ ଯେ ଆମେ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ ଏଣ୍ଡ ଅଫ୍ ଜୁଲାଇ କିପରି ଭାବରେ ରେଜଲ୍ଟ ବାହାର କରାଯାଇପାରିବ, ସେ ସମ୍ପର୍କରେ କାର୍ଯ୍ୟ ଜାରି ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ରାଉରକେଲାରୁ ଅଛନ୍ତି ଆମର ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ଅଧିକ ଆଲୋଚନା କରିବା ପବନଙ୍କ ସହିତ। ପବନ, ରେଜଲ୍ଟ ପ୍ରକାଶ ପାଇବା ନେଇକି ତାରିଖ ଘୋଷଣା ସରିଛି, ୱେବସାଇଟ୍ ମଧ୍ୟ କୁହାଯାଉଛି ଏବଂ ବାକି ଯୋଉ ସୁବିଧା ପିଲାମାନଙ୍କୁ ଦିଆଯିବ ପ୍ରକ୍ରିୟା ବାବଦରେ ପରବର୍ତ୍ତୀ ସମୟରେ ବୋର୍ଡ ତରଫରୁ ଏନେଇକି ଘୋଷଣା କରାଯିବ। 2 ବର୍ଷ ଅନ୍ତରରେ ଅଫଲାଇନରେ ପିଲାମାନେ ପରୀକ୍ଷା ଦେଇଛନ୍ତି, ସେ ବି ନୂଆ ଭ୍ୟାଲୁଏସନ ପ୍ରକ୍ରିୟାରେ। କେମିତି କଣ ଦେଖୁଛନ୍ତି ପରିବେଶ ସେଠାରେ ଏବଂ ପ୍ରତିକ୍ରିୟା ଏନେଇକି କଣ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ ଆସେ, ସେ ଯେତେବେଳେ ଡିକ୍ଲେୟାର ହେଇଯାଏ ଯେ ଏଇ ଡେଟ୍ରେ ଏଇ ସମୟ ରେଜଲ୍ଟ ବାହାରିବ, ସେତେବେଳେ ଛାତ୍ରଛାତ୍ରୀମାନଙ୍କ ମନରେ ନିଶ୍ଚିତ ରୂପେ ଟେନସନ ବଢିଥାଏ, ଉତ୍ସାହ ବଢିଥାଏ। ତେବେ ଆମ ସହିତ ଛାତ୍ରଛାତ୍ରୀ ଦୁଇ ଜଣ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବେ, ତାଙ୍କ ମନରେ ଟେନସନ ଅଛି ନା ନାହିଁ। ଯେତେବେଳେ ଆପଣ ଜାଣିଲେ ଯେ 6 ତାରିଖ ଦିନ, ମାନେ ଆଉ ଅଳ୍ପ ସମୟ ରହିଲା, କିଛି ଘଣ୍ଟା ପରେ ରେଜଲ୍ଟ ବାହାରିବ, ମନରେ ଟେନସନ ଅଛି ନା ଖୁସି ଅଛି?
ଖୁସି ମଧ୍ୟ ଅଛି, ଟେନସନ୍ ମଧ୍ୟ ଟିକେ ରହିଛି, କାରଣ ଏତେ ଦିନ ହେଲା ଆମେ ଅପେକ୍ଷାରେ ଥିଲୁ କୋଉ ଦିନ ରେଜଲ୍ଟ ବାହାରିବ। ଏବେ ଜଣାପଡ଼ିଲା ରେଜଲ୍ଟ ବାହାରିବ ବୋଲି। ଖୁସି ମଧ୍ୟ ଅଛୁ, କିନ୍ତୁ ଟିକେ ମନରେ ଟେନସନ୍ ରହୁଛି କ'ଣ କେମିତି ରେଜଲ୍ଟ ହେବ। ଆମର OMR ସିଟ୍ରେ ତ ଭଲ ମାର୍କ ରହିଛି, ଆଉ ଯଦି ଆମର ଯୋଉଟା ସବଜେକ୍ଟିଭ ଖାତାଟା ଯଦି ଭଲ ଭାବରେ ଦେଖାଯାଇଥାଏ, ତାହେଲେ ଆମର ଭଲ ଫଳ ରହିବ। ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ରହିଛି, ଆମର ମଧ୍ୟ ପରିଶ୍ରମ ରହିଛି। ଭଗବାନଙ୍କର ଏତିକି ବିଶ୍ୱାସ ଯେ ଆମର ଭଲ ରେଜଲ୍ଟ ରହିବ।
ଏବେ ଟିକେ ଟେନସନ ନିଶ୍ଚୟ ଥିବ।
ଆଜ୍ଞା, ଟେନସନ୍ ରହିଛି ଟିକେ, ଭାବୁଛୁ କେମିତି କ'ଣ ହେଇଥିବ ସେଇ ଖାଲି ସବଜେକ୍ଟିଭ ଖାତା ପାଇଁ।
ଯେତେବେଳେ ଆପଣ ବି ଶୁଣିଲେ, କେମିତି ମନରେ କିଛି ଟେନସନ ଆସୁଛି ନା ଠିକ ଅଛି, ଯେମିତି ଆପଣ ନିଜ ଉପରେ କନଫିଡେଣ୍ଟ ଅଛି ଯେ ନାଇଁ 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଇଛନ୍ତି, ପୁଣି ଖାତା ଦେଖା ବହୁତ ଭଲ ଭାବରେ ହେଇଥିବ ଭାବୁଛନ୍ତି?
ଖାତା ଦେଖା ତ ଭଲ ଭାବରେ ହେଇଛି ବୋଲି ଭାବୁଛି, କାହିଁକି ନା 30 ମାର୍କ ସବଜେକ୍ଟିଭ ଥିଲା ଆଉ ଆମର 50 ମାର୍କ ଆମର ଅବଜେକ୍ଟିଭ ଥିଲା। ଅବଜେକ୍ଟିଭ ତ ସବୁ ପୁରା ଠିକ୍ ଅଛି, କିନ୍ତୁ ସବଜେକ୍ଟିଭଟା ମୁଁ କହିପାରିବିନି, କାହିଁକିନା ମୁଁ ତ ମୋ ହିସାବରେ ଲେଖିଛି, ଟିଚର ମାନେ ତାଙ୍କ ହିସାବରେ ମାର୍କ ଦେବେ। ହେଲେ ଆଶା କରୁଛି କି ଭଲ ମାର୍କ ଆସିବ ବୋଲି ମ୍ୟାଟ୍ରିକରେ। ଆଉ 6 ତାରିଖ ମାନେ ପହରଦିନ ଯେହେତୁ ଖାତା ମାନେ ଆମର ରେଜଲ୍ଟ ବାହାରିବ, ଆକ୍ଚୁଆଲି ବହୁତ ହି ଡର ଲାଗୁଛି ଆଉ ବହୁତ ହି ଖୁସି ବି ଲାଗୁଛି କି ଏତେ କମ ଦିନ ଭିତରେ ଖାତା ଦେଖିକି ରେଜଲ୍ଟ ବାହାରି ପାରିଲା। ଆଶା କରୁଛି ମୋ ରେଜଲ୍ଟ ଭଲ ହିଁ ହେଇଥିବ।
ଦେଖିବେ, 2 ବର୍ଷ ପରେ ଯେହେତୁ ଅଫଲାଇନରେ ପରୀକ୍ଷା ଦେଇଛନ୍ତି, କ୍ଲାସରୁମ୍ରେ କରୋନା ଗାଇଡଲାଇନ ଥିଲା, 2 ବର୍ଷ ପରେ ଖାତା ଦେଖା ହେଇଛି, ଏ ନେଇ କିଛି ଭୟ ରହିଛି ମନରେ?
ହଁ, ଭୟ ତ ରହିଛି। କରୋନା ପାଇଁ ପରୀକ୍ଷା ହେଇପାରୁନଥିଲା, ଆମ ବେଳକୁ ପରୀକ୍ଷା ହେଲା। କିନ୍ତୁ ଏଇଟା ଖୁସି ଲାଗୁଛି କି ଆମ ବେଳକୁ ଆମେ ଅଫଲାଇନରେ ପରୀକ୍ଷା ଦେଇକି ଆମେ ଯୋଉ ମାର୍କଟା ପାଇଲୁ, ଆମେ ନିଜେ ଲେଖିକି ଆମେ ସେ ମାର୍କଟା ସିକ୍ୟୋର କରୁଛୁ, ଏଇଟା ଆମକୁ ଖୁସି ଲାଗୁଛି।
କେତେ ପରସେଣ୍ଟ ଆଶା କରୁଛନ୍ତି, କୋଉ ଗ୍ରେଡ୍ ଆଶା କରୁଛନ୍ତି?
ସେଇ A+ grade, 90 to 93%।
ନିଶ୍ଚିତ ସାର୍, ଆପଣ ବି ଦେଖିଥିବେ, ଯେତେବେଳେ ଆପଣ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ କରୁଛନ୍ତି, ମେଟ୍ରିକ କ୍ଲାସଟା କହନ୍ତି ପ୍ରଥମ ସୋପାନ, କେମିତି ଦେଖୁଛନ୍ତି ଆପଣ? ସ୍କୁଲ ଭଲ ରେଜଲ୍ଟ କରେ ଗତ ବର୍ଷ ମାନଙ୍କରେ, ଏ ବର୍ଷ କେମିତି ଆଶା କରୁଛନ୍ତି?
ଏ ବର୍ଷ ଗତ ବର୍ଷ ଠାରୁ ଆହୁରି ଅଧିକ ଭଲ ରେଜଲ୍ଟ କରିବ ବୋଲି ବିଶ୍ୱାସ ଅଛି। ପିଲାମାନେ ବି ଭଲ ବେସ୍ ଥିଲେ ଆଉ ଭଲ ରେଜଲ୍ଟ କରିବେ ନିଶ୍ଚିତ ଭାବରେ ବିଶ୍ୱାସ ଅଛି। ବାକି ରେଜଲ୍ଟର ବାହାରିଲା ପରେ ହିଁ ଜଣାପଡ଼ିବ କ'ଣ କେମିତି ହେଇଛି, ଆଉ କିନ୍ତୁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଭଲ କରିବେ ସମସ୍ତେ।
ଖାତା ଦେଖା ଠିକ ଠାକ ହେଇଥିବ ଭାବୁଛନ୍ତି?
ହେଇଥିବ ନିଶ୍ଚିତ ଭାବରେ। ସବୁ ବର୍ଷ ଠିକ ହେଉଛି, ଏ ବର୍ଷ ବି ଠିକ ହେଇଥିବ।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତେ ମଧ୍ୟ।
ଓକେ ପବନ, ପିଲାଙ୍କ ଭିତରେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ରହୁଛି କି ସେମାନେ ପରୀକ୍ଷା ଦେଇଛନ୍ତି ଏବଂ ସେମାନଙ୍କର ଆଶା ବି ରହିଛି କି ଭଲ ମାର୍କ ବି ତାଙ୍କୁ ମିଳିବ ବୋଲି। ହୃଦସ୍ପନ୍ଦନ ମଧ୍ୟ ପିଲାଙ୍କ ଭିତରେ ବେଶ ବଢିଗଲାଣି। ଧନ୍ୟବାଦ। ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ପବନ ତିୱାରୀ ଯୋଡ଼ି ହୋଇଥିଲେ।